ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କମ୍ ପିଲା ଥିବା ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବଡ଼ ଝଟକା। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଅଭିଭାବକ ସଂଘର ସ୍ୱାଗତ। ସେପଟେ କାଲିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି। କାଲିଠୁ କରୋନାର ମହାମୁକାବିଲା। ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଜାରି ରହିବ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ। ବସ୍, ଟ୍ୟାକ୍ସି, ଅଟୋରିକ୍ସା, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। ଲକଡାଉନକୁ ନେଇ ଲୋକେ ଛାନିଆ। ଦୋକାନ ବଜାରରେ ନାହିଁ ନଥିବା ଭିଡ଼। ବୋହି ନେଲେ ବ୍ୟାଗ ବ୍ୟାଗ ମାଲ। ନା ମାନିଲେ ସାମାଜିକ ଦୂରତା, ନା କୋଭିଡ କଟକଣା। କଳା ବେପାରୀ ହେଲେ ମାଲାମାଲ। ଘନଉଛି ଅର୍ଥନୈତିକ ସଙ୍କଟ ବିପତ୍ତି। ଜୀବିକା ଉପରେ ମହାମାରୀ କରୋନାର ପ୍ରହାର। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଲେ ଚାକିରି। 8% ହାରରେ ବଢୁଛି ବେକାରୀ। ଦୟା ଦେଖାଇଲେ କେଜରିୱାଲ। ଦିଲ୍ଲୀର ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା, ମାଗଣା ରାସନ। ଉପକୃତ ହେବେ 72 ଲକ୍ଷ ଡ୍ରାଇଭର। ଲକଡାଉନ ପାଇଁ ଜୀବିକା ହୋଇଛି ପ୍ରଭାବିତ। ପିପିଲି ଉପନିର୍ବାଚନ ସ୍ଥଗିତ ହେବାକୁ ନେଇ ରାଜନୀତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ସ୍ୱାଗତ କଲେ ବିଜେଡି, ବିଜେପି ଓ କଂଗ୍ରେସ। ଶ୍ରେୟ ନେବାକୁ ତିନି ଦଳ ମଧ୍ୟରେ ବଳ କଷାକଷି। ଏବଂ ଗ୍ରାସ କଲା କରୋନା। ମାତ୍ରାଧିକ ପଜିଟିଭ ଚିହ୍ନଟ ପରେ ସ୍ଥଗିତ ହେଲା ଚଳିତ season IPL match. Governing council ଓ ବିସିସିଆଇ ବୈଠକରେ ନିଷ୍ପତ୍ତି। ଅବଶିଷ୍ଟ 31 ମ୍ୟାଚ୍ ବନ୍ଦ। ଆସିବା ଖବର ଭିତରକୁ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟର ମିଶ୍ରଣ ପ୍ରସ୍ତାବ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଗତ 150 ମାମଲାର ବିଚାର କରି ଏହି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ଅଦାଲତ। ସେପଟେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ରାଜ୍ୟ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟର ମିଶ୍ରଣ ପ୍ରସ୍ତାବ ଉପରେ ରୋକ ଲଗାଇଲେ ହାଇକୋର୍ଟ। ସ୍କୁଲର ମିଶ୍ରଣ ନେଇ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅଭିଭାବକ ପକ୍ଷରୁ ଦାୟର ହୋଇଥିଲା 150ରୁ ଉର୍ଦ୍ଧ୍ୱ ମାମଲା। ମାମଲାର ଶୁଣାଣି ପରେ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ସେସବୁ ବିଦ୍ୟାଳୟରେ କାହିଁକି ଉପସ୍ଥାନ କମୁଛି ତାହାର କାରଣ ଖୋଜି ଉଚିତ ପଦକ୍ଷେପ ଗ୍ରହଣ କଲେ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏହାଛଡ଼ା ସେସବୁ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କାହିଁକି କରାଗଲା ନାହିଁ, ସ୍କୁଲକୁ ମିଶ୍ରଣ କରିବା ପରିବର୍ତ୍ତେ ଦିଲ୍ଲୀ ଭଳି କାହିଁକି ମଡେଲ ସ୍କୁଲ ଢାଞ୍ଚାକୁ ଆପଣା କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସମ୍ବିଧାନର ଧାରା 21 ଅନୁସାରେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ଅବାଧ ଓ ମୁକ୍ତ ଶିକ୍ଷା ପ୍ରଦାନ ଆଇନକୁ ଏହି ନିଷ୍ପତ୍ତି ବିରୁଦ୍ଧାଚରଣ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଏହାସହ ଗତ 11 ମାର୍ଚ୍ଚ 2020ରେ ଜାରି କରିଥିବା ବିଜ୍ଞପ୍ତିକୁ ଖାରଜ କରିଦେଇଛନ୍ତି ଅଦାଲତ। ସରକାର ନିଜର ଦୋଷ ତ୍ରୁଟିକୁ ତର୍ଜମା ନ କରି ଏଭଳି ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିନ୍ଦା କରିବା ସହ ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ମଡେଲ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ଏହା Right to Free and Compulsory Education Act 2009 ଏବଂ Right to Free and Compulsory Education Rules 2010ର ବିରୋଧାଚରଣ କରୁଛି ଏବଂ ଏହା ସମ୍ବିଧାନର 21 ଧାରାର ମଧ୍ୟ ବିରୋଧାଚରଣ କରୁଛି। ମକଦ୍ଦମାର ଶୁଣାଣି ପରେ ଆଜି ମାନ୍ୟବର ହାଇକୋର୍ଟ ତାର ରାୟ ପ୍ରକାଶ କରିଛନ୍ତି। ଉକ୍ତ ରାୟରେ ମାନ୍ୟବର ହାଇକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଗୁଡ଼ିକୁ ପ୍ରପର ଭିତ୍ତିଭୂମି ଯୋଗାଇ ନ ଦେଇ ଏବଂ ପିଲାଙ୍କର ଉପସ୍ଥାପନ କାହିଁକି କମୁଛି ତାର କାରଣକୁ ତର୍ଜମା ନ କରି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି ଏହା ବେଆଇନ। ରାଜ୍ୟ ସରକାର ଦିଲ୍ଲୀକୁ ତାଙ୍କର ମଡେଲ ହିସାବରେ ଗ୍ରହଣ କରିପାରନ୍ତି। ଦିଲ୍ଲୀ ସରକାର ଯେଭଳି ପ୍ରାଥମିକ ସ୍କୁଲ ଗୁଡ଼ିକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ତାକୁ ମଡେଲ ସ୍କୁଲରେ ପରିଣତ କରିଛନ୍ତି, ସେପରି କୌଣସି ପଦକ୍ଷେପ ନ ନେଇ ପିଲା ଉପସ୍ଥାପନ କମ୍ କାରଣରୁ ଯେଉଁ ସ୍କୁଲ ଗୁଡ଼ିକୁ ମିଶ୍ରଣ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ ଏବଂ ଗ୍ରହଣୀୟ ନୁହେଁ।
ଯେଉଁ ଅଞ୍ଚଳର ସ୍କୁଲଟା ବନ୍ଦ ହେଉଛି ତାହା ପାହାଡ଼ ଘେରା, ପର୍ବତ ଘେରା, ନଦୀନାଳ ଅଞ୍ଚଳ, ଯେଉଁଥିରେ କି ପିଲାର ଆବଶ୍ୟକତା ପାଇଁ ସେଠି ସ୍କୁଲ ଖୋଲିଥିଲା। ଆଜି ସେଇ ପାଖରେ ଘରୋଇ ବିଦ୍ୟାଳୟ, ଆମେ ସ୍କୁଲରୁ ଶିକ୍ଷକ ନ ଦେବା ଫଳରେ ସ୍କୁଲରେ ସେଠି ଘରୋଇ ବିଦ୍ୟାଳୟ ମୁଣ୍ଡ ଟେକୁଛି। ପିଲାମାନେ ସେଠିକି ଯଦି ଯାଉଛନ୍ତି, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହିଁ, ବାଧ୍ୟ ହେଉଛନ୍ତି ପିଲାମାନେ ଯିବା ପାଇଁ, ଯେଉଁଥିରେ କି ସ୍କୁଲଟା ପିଲା ସଂଖ୍ୟା କମିଛି। ଆଜି ସେ ତାର ମୂଳ କାରଣକୁ ନ ଖୋଜିକି, ମୂଳ କାରଣକୁ ନ ଯାଇକିରି, ମୂଳ କାରଣକୁ ସମାଧାନର ରାସ୍ତା ବାହାର ନ କରିକିରି ଆମେ ଯଦି ସ୍କୁଲ ମର୍ଜିଂ କଥା କେବଳ ଚିନ୍ତା କରିବା, ସ୍କୁଲରେ ମିଶାଇ ଦେବା ଚିନ୍ତା କରିବା, ତାହେଲେ ଆଜି ଯାହା ହାଇକୋର୍ଟ ଯେଉଁ କଥା ଆଜି ରାୟ ଦେଲେ, ଯେଉଁଟା ରଦ୍ଦ କଲେ, ତା ନିଶ୍ଚିତ ଭାବରେ ହେବ ବୋଲି ଏକ ସମ୍ଭାବନା ଜଣାପଡ଼ୁଥିଲା।
ସେପଟେ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିବା ରାୟକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ କହିଛି, ଆମେ ଆଶା କରୁଛୁ ଏହାପରେ ରାଜ୍ୟ ସରକାର କୋର୍ଟକୁ ନ ଯାଇ ଅଭିଭାବକ ମହାସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଲାନ୍ତୁ, ଯେଉଁ ସ୍କୁଲ ନ ଚାଲିପାରିବ ବନ୍ଦ କରିଦିଅନ୍ତୁ, ନଚେତ୍ ଆଗକୁ ଅଭିଭାବକ ମହାସଂଘ ଆନ୍ଦୋଳନକୁ ଆଗକୁ ନେବ।
ରାଜ୍ୟ ସରକାରଙ୍କ ଏଇ ଯେଉଁ ନୋଟିଫିକେସନକୁ ରଦ୍ଦ କରିଛନ୍ତି, କ୍ୟାନସେଲ କରିଛନ୍ତି, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ, ଆନ୍ତରିକ ଶୁଭେଚ୍ଛା ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ଯେଉଁଟା ଥିଲା, ଜନସାଧାରଣଙ୍କ ଦାବି ଥିଲା, ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ଦାବି ଥିଲା, ଗରିବ ପିଲାମାନଙ୍କର ଦାବି ଥିଲା, ଗରିବ ଅଭିଭାବକମାନଙ୍କ ଦାବି ଥିଲା, ତାକୁ ଶୁଣୁଥିବାରୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଆପରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଆପରେ ଆଉ କୌଣସି କୋର୍ଟକୁ ନ ଯାଇ ରାଜ୍ୟ ସରକାର ଆଲୋଚନା କରନ୍ତୁ ଅଭିଭାବକମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରନ୍ତୁ, ଲୋକ ପ୍ରତିନିଧିକି ସାମିଲ କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଲାନ୍ତୁ, ଯେଉଁ ସ୍କୁଲ ବନ୍ଦ ହେବ ବନ୍ଦ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ବହୁତ ଭୟାବହ ସ୍ଥିତି ନେବ ଭବିଷ୍ୟତରେ ବୋଲି ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଉଛୁ।
ସ୍କୁଲ ମିଶ୍ରଣ ପ୍ରସ୍ତାବ ବିରୋଧରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ପ୍ରତିବାଦ। ସେପଟେ ସରକାରଙ୍କ ବିଜ୍ଞପ୍ତି ରଦ୍ଦ ହେବା ପରେ ବଢ଼ିଛି ତର୍ଜମା। କଟକରୁ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
କାଲିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରକୋପ ବଢ଼ୁଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। କରୋନାର ମହାମୁକାବିଲା। ଆସନ୍ତାକାଲିଠାରୁ ମେ 19 ଯାଏ ସାରା ରାଜ୍ୟରେ ହେବ ଲକଡାଉନ। କୋଭିଡ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ। ତେବେ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଲକଡାଉନ ସମୟରେ ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା ରହିବ। ସେହିପରି ଅଟୋ, ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool, park ଓ ବାର୍ ଆଦି ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ, ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା ରହିବ। ସେହିପରି ଯାତ୍ରା, opera, spa, salon, beauty parlour ଆଦି ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା କରାଯାଇଛି। ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମଧ୍ୟ ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ନ ରହିବା ସହ ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଆଦି ଜାରି ରହିବ। ଲକଡାଉନ ବେଳେ ଲୋକେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଆମ୍ବୁଲାନ୍ସ ଅବାଧରେ ଚଳାଚଳ କରିବ। ଏଟିଏମ୍ ସେବା ଜାରି ରହିବ। ଲୋକେ ହୋଟେଲ ବା ରେସ୍ତୋରାଁରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ ଓ ସଟ୍ଡାଉନ ସମୟରେ ଅନଲାଇନ ଡେଲିଭରି ଓ ହୋମ୍ ଡେଲିଭରିକୁ ଅନୁମତି ରହିଛି। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଆଦି ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ରହିବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଆଦି ଖୋଲା ରହିବ। ଇଲେକ୍ଟ୍ରିସିଆନ, ମୋଟର ମେକାନିକ, ପାଇପ୍ ମିସ୍ତ୍ରୀ ସେବା ଯୋଗାଇ ପାରିବେ। ଆସନ୍ତାକାଲି ରାଜ୍ୟରେ ଜାରି ହେବାକୁ ଯାଉଛି ଲକଡାଉନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ 150 ପୋଲିସ ଅଫିସର ସମେତ 200 ଟ୍ରାଫିକ୍ ପୋଲିସ ନିୟୋଜିତ କରାଯିବ। ଭୁବନେଶ୍ୱରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସବୁ ଛକରେ ପୋଲିସ କଡ଼ା ଚେକିଂ କରିବ। ଯଥେଷ୍ଟ କାରଣ ଥିଲେ ଲୋକଙ୍କୁ ଛଡ଼ାଯିବ। ଯଦି କେହି ଅମାନିଆ ହୁଅନ୍ତି, ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ପୋଲିସ। ଏଥିସହ ଥାନାକୁ ଲୋକଙ୍କୁ ଆଉ ଅଭିଯୋଗ କରିବାକୁ ଆସିବାକୁ ପଡ଼ିବନି। ପୋଲିସ ଘର ଆଗରୁ ଲୋକଙ୍କୁ ଅଭିଯୋଗ ଆଣି ତଦନ୍ତ କରିବ।
ସମସ୍ତଙ୍କ ପବ୍ଲିକଙ୍କ ବେନିଫିଟ୍ ପାଇଁ ଏ ଲକଡାଉନ୍ କରାହେଉଛି। ତେଣୁ ଲକଡାଉନରେ ଯେଉଁ ଏକ୍ଜାମ୍ପସନ୍ କାଟାଗୋରୀ ଅଛି, ତାକୁ ଦୁରୁପଯୋଗ କରିବାକୁ କେହି ଚେଷ୍ଟା କରନ୍ତୁ ନାହିଁ। କୌଣସି ଯଦି ଜେନୁଇନ୍ କେସ୍ରେ କାହା ପାଖରେ ଡକୁମେଣ୍ଟ ନାହିଁ, ଦେଖେଇ ପାରୁନାହିଁ କିମ୍ବା କୌଣସି ନାକା ପଏଣ୍ଟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତା ପାଇଁ ଆମେ ଇ ଆସିଷ୍ଟାନ୍ସର ପ୍ରଚଳନ କରୁଛୁ, ଯେଉଁଥିରେ କି ଆମର ଡାଏଲ୍ 100କୁ ଆପଣ ଫୋନ୍ କରିପାରିବେ। ଡାଏଲ୍ 100କୁ ଫୋନ୍ କଲା ପରେ ଡାଏଲ୍ 100ର ଯେଉଁ ଆମର ଅଧିକାରୀ ଥିବେ, ସେ ଆପଣଙ୍କୁ ସବିଶେଷ ତଥ୍ୟ ପଚାରିବେ, କେଉଁଠୁ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଘର ଆଡ୍ରେସ୍ ଇତ୍ୟାଦି ସମସ୍ତ ଜିନିଷ ପଞ୍ଜୀକରଣ କରାଯିବ, ତାକୁ ଲେଖିକି ରଖାଯିବ। ତାପରେ ଆପଣଙ୍କୁ SMS ମାଧ୍ୟମରେ ଏକ ଇ ଆସିଷ୍ଟାନ୍ସ ମେସେଜ ଗୋଟେ ଯିବ, ଯେଉଁଟାକୁ ଦେଖେଇକି ଆପଣ ଭୁବନେଶ୍ୱର ୟୁପିଡି ମଧ୍ୟରେ ଆପଣଙ୍କର ନିଜର ଯେଉଁ ଏସେନ୍ସିଆଲ କାମ ଅଛି, ଯେଉଁଟା ଏକ୍ଜେମ୍ପଟେଡ୍ କାଟେଗୋରୀ ଭିତରେ ଅଛି, ତାକୁ ଆପଣ କରିପାରିବେ। ମୁଁ ଆଶା କରୁଛି ଅତୀତରେ ଯେମିତି ଭୁବନେଶ୍ୱରବାସୀ ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି, ଏଥର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଲକଡାଉନ ଆଗରୁ ଲୋକେ ଛାନିଆ। ସାମାଜିକ ଦୂରତା, କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ କରି ଦୋକାନ ବଜାରରେ ଲୋକେ ଲଗାଇଛନ୍ତି ଗହଳି। ହାତ ଟେକି ଦେଇଛନ୍ତି ପୋଲିସ ଓ ପ୍ରଶାସନ। ସଂକ୍ରମଣ କମିବା ଲାଗି ଚାଲିବ ଲକଡାଉନ, ହେଲେ ପୂର୍ବଦିନ ନିୟମର ହୋଇଛି ବ୍ୟାପକ ଉଲ୍ଲଂଘନ। ଦେଖିବା ସମ୍ବଲପୁର ସୁବର୍ଣ୍ଣପୁରର ବାସ୍ତବ ସ୍ଥିତି।
ଦେଖନ୍ତୁ ଏ ଦୃଶ୍ୟ, କୌଣସି ଯାତ୍ରା ପର୍ବ ଲାଗି ଲୋକେ ଯେପରି ହୋଇଛନ୍ତି ସମବେତ। ଏ ହେଉଛି ସମ୍ବଲପୁରର ପ୍ରମୁଖ ମାର୍କେଟ ଗୋଲ ବଜାର ଦୃଶ୍ୟ। ରାତି ପାହିଲେ ଆରମ୍ଭ ହେବାକୁ ଥିବା 14 ଦିନିଆ ଲକଡାଉନ ଲାଗି ଲୋକେ ହୋଇଛନ୍ତି ବ୍ୟସ୍ତ ବିବ୍ରତ। ସରକାରଙ୍କ ନିର୍ଦ୍ଦେଶନାମା ସଠିକ ଭାବେ ନ ବୁଝି ଦୋକାନ ବଜାରରେ ଲଗାଇଛନ୍ତି ଭିଡ଼। ଗୋଲବଜାର ମାର୍କେଟରେ ଲାଗିଛି ହଜାର ହଜାର ଲୋକଙ୍କ ଭିଡ଼। ସାମାଜିକ ଦୂରତାକୁ ଲୋକେ ଭୁଲି ଯାଇଥିବା ବେଳେ ପୋଲିସ ଓ ପ୍ରଶାସନ ଟେକି ଦେଇଛନ୍ତି ହାତ। କରୋନା କମିବା ବଦଳରେ ବଢିବା ଆଶଙ୍କା କରାଯାଉଛି।
କୋଭିଡ ସଂଖ୍ୟା 200 ଥିଲା, ଆଜି ତା 500ରୁ 600 ସଂଖ୍ୟା ହେଲାଣି। କିନ୍ତୁ ଏହା ଯେଉଁ ସାମାଜିକ ଦୂରତା ରହିବା କଥା, ଇଏ ରହୁନି। ସାମାଜିକ ଦୂରତା ଲୋକମାନେ ଅମାନିଆ ହେଉଛନ୍ତି, ଏଣେ ତେଣେ ବୁଲୁଛନ୍ତି, ଯେଉଁଦ୍ୱାରା କୋଭିଡ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଯାଉଛି। ଏହାର ରୋକ ଲଗାଇବା ପ୍ରଶାସନ ବି ଧ୍ୟାନ ଦେବାର କଥା ଆଉ ଲୋକମାନେ ବି ସଚେତନ ହେବା କଥା।
ଦୁଃଖର ବିଷୟ, ପ୍ରଶାସନ ସରକାରର ବାରମ୍ବାର ଆବେଦନ ପରେ, ନିବେଦନ ପରେ ବି ଲୋକ ଯେଉଁ କଟକଣା ମାନେ ଦିଆହେଇଛି କରୋନା ପାଇଁ, ତାକୁ ମାନୁନାହାନ୍ତି। ଯେଉଁ ଜାଗା ମାନେ ବଜାରମାନଙ୍କୁ ଯେଉଁ ଆକାରରେ ଭିଡ଼ ହେଇଛି, ମାନେ ତାକୁ ଦେଖିଲେ ଯେମିତି ଲାଗୁଛି ମାନେ ଆଉ ସେ ଜାଗାରେ ଯାଇ ହେବନି, ମାନେ ସଂକ୍ରମଣ ନିଶ୍ଚିତ ରୂପରେ ସମ୍ବଲପୁର ଆଉ ବଢ଼ିକିରି ଅଛି।
ଯେନ୍ ଆଇନ ହଉଛେ ସେଟାକେ ଲୋକ କଡ଼ାକଡ଼ି ଭାବେ ପାଳନ କରିବା କଥା, ପୁଲିସ ବିଶେଷ କରି ଦୃଷ୍ଟି ଦେବାର କଥା, ଯେନ୍ ମାନେ ଅମାନିଆ ହଉଛନ୍ ସେମାନଙ୍କୁ ତାର ଉଚିତ ଦଣ୍ଡ ଦେବାର କଥା।
ସେପଟେ ଲକଡାଉନ ପୂର୍ବରୁ କୋଭିଡ ନିୟମ ଭୁଲି କିଣାକିଣିରେ ଲାଗିଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁରର ବାସିନ୍ଦା। ଦୈନିକ ବଜାରରେ ଲାଗିଛି ଲୋକଙ୍କ ଭିଡ଼, ଫାଇଦା ନେଉଛନ୍ତି ବ୍ୟବସାୟୀ। ବଜାରରେ ପରିବା ଦର ହୋଇଛି ଆକାଶ ଛୁଆଁ, ଚାରିଗୁଣ ଦରରେ ସମସ୍ତ ଦ୍ରବ୍ୟ ବିକ୍ରି ହେଉଥିବା ନେଇ ହୋଇଛି ଅଭିଯୋଗ। କେବଳ ଦୈନିକ ବଜାର ନୁହେଁ, ବୀର ମହାରାଜପୁର ସହରର ସମସ୍ତ ଦୋକାନ ବଜାର, ଏଟିଏ ରାସ୍ତାରେ ବି ଲାଗିଛି ଲୋକଙ୍କ ଭିଡ଼। ସମସ୍ତେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଅଧିକାଂଶ ଲୋକଙ୍କ ମୁହଁରେ ନାହିଁ ମାସ୍କ।
ବଜାରରେ ନାହିଁ ନଥିବା ଭିଡ଼ ଅଛେ। ଆଉର ବର୍ତ୍ତମାନ ବେପାରୀମାନେ ବି ଯେନ୍ତା ରେଟ୍ ମାନେ କମ୍ ଥିଲା, ବର୍ତ୍ତମାନ ହୋ ହୋ ହେଇକି ବଢ଼େଇ ଦଉଛନ୍। ଆଉ ଆମେ ଜନସାଧାରଣ ସଚେତନ ହେବାର କଥା।
କୌଣସି ଖାଦ୍ୟ ପଦାର୍ଥର ଅଭାବ ହେଇପାରେ, ଦାମ ବଢ଼ିପାରେ ଏବଂ ସେଥିପାଇଁ ସେମାନେ ମନକୁ ବୁଝେଇ ପାରୁନାହାନ୍ତି। ଏବଂ ଆଜି ପ୍ରତ୍ୟେକ ଦୋକାନରେ, ଏଟିଏମ୍ରେ କୁହନ୍ତୁ, ଦୈନିକ ବଜାରରେ କୁହନ୍ତୁ, ବିଭିନ୍ନ ଦୋକାନ ବଜାରରେ କୁହନ୍ତୁ, ସବୁ ଜାଗାରେ ଭିଡ଼ ଲାଗିଛି ଏବଂ ଏହାର ଫାଇଦା କିଛି ବ୍ୟବସାୟୀ ମଧ୍ୟ ନେଉଛନ୍ତି।
ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଲୋକେ ସଚେତନ ହେଉନଥିବାରୁ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
କାଲିଠାରୁ ରାଜ୍ୟରେ ଲାଗୁ ହେବ ଲକଡାଉନ। ସେଥିପାଇଁ କଟକର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ମାଲଗୋଦାମରେ ଆଜି ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଏହା ହେଉଛି କଟକ ମାଲଗୋଦାମ ଅଞ୍ଚଳର ଆଜିର ଦୃଶ୍ୟ। କାଳେ ମାଲଗୋଦାମରେ ଲକଡାଉନ ପରେ ଆଉ ରାସନ ଜିନିଷ ମିଳିବ କି ନାହିଁ ତାହାକୁ ନେଇ ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀଙ୍କର ଲାଗିଥିଲା ଲମ୍ବା ଲାଇନ୍। ଯାହା ପାଖରେ ଯେତିକି ଟଙ୍କା ରହିଥିଲା ସେହି ଅନୁସାରେ ଦରକାରୀ ସମସ୍ତ ଜିନିଷକୁ କିଣି ନେଉଥିଲେ ଲୋକେ। ଆଉ କିଛି ଲୋକେ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ମଧ୍ୟ କିଣୁଥିଲେ। ଠିକ୍ ସେହିପରି ଅବସ୍ଥା ଦେଖିବାକୁ ମିଳିଥିଲା ଛତ୍ରବଜାରରେ। ଲୋକେ ବ୍ୟାଗ୍ ବ୍ୟାଗ୍ ପରିବା ବଜାରରୁ କିଣି ନେଇଛନ୍ତି। ଏସବୁ କେବଳ ଲକଡାଉନ ପାଇଁ ଆଜି ଏହି ଦୁଇ ପ୍ରମୁଖ ବଜାରରେ ଦେଖିବାକୁ ମିଳିଛି।
ଲୁଣ ଆଉ ଚିନି ଗୋଟେ ପ୍ୟାକେଟ୍ ଆଉ 3000 ସଉଦା, ଏଇ ଟଙ୍କା 3000 ପରେ 15 ଦିନ, 2 3 ଯାଏ 5 ଦିନର ବେପାର। ତାପରେ ପୁଣି ପଇସା ହେଲା ଆସି ନେବା କଥା, ଆଉ ପଇସା ନାହିଁ, ଯେତିକି ଯେତିକି ନେଉଛି ଅଳ୍ପ ପଇସା।
ଲୋକମାନଙ୍କର ପ୍ୟାନିକ୍ ହେବାର କିଛି ନାହିଁ, ସବୁ ଜିନିଷ ମିଳିବ, ଆରାମରେ ଆସିକି ଆରାମରେ ନେଇପାରିବେ। ଯେଉଁ ଟାଇମ୍ ଖୋଲା ହେଉଛି ସେଇ ଟାଇମ୍ରେ ଆସିକି ଆରାମରେ ନେବେ। ନାଇଁ, ରେଟ୍ ତ ବଢ଼ିବନି। ଲୋକ ଭାବୁଛନ୍ତି ଯେ ମାଲ ମିଳିବନି, ବନ୍ଦ ହେଇଗଲେ ତ ମାଲ ଆସିବ। ସରକାରଙ୍କ କହିବା ଅନୁସାରେ ତ ମାଲ ଆସିବ, ଗ୍ରସରୀ ଆଇଟମ୍ ଆସିବ।
ଜୀବିକା ଉପରେ କରୋନା ମାଡ଼। ମହାମାରୀ ଜାରି ରହିଥିବା ବେଳେ ଚାକିରି ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବନ୍ଦ ହୋଇଯାଉଛି କଳକାରଖାନା, ଘର ବାହୁଡ଼ା ହେଉଛନ୍ତି ହଜାର ହଜାର ଶ୍ରମିକ। ଗତ ମାର୍ଚ୍ଚରେ ପ୍ରାୟ 70 ଲକ୍ଷ ଲୋକ ଚାକିରି ହରାଇଥିବା ବେଳେ ବେକାରୀ ହାର ବଢୁଛି 8% ହାରରେ। ଆଗକୁ ବି ବଢ଼ିପାରେ ଏହି ବିପଦ।
କରୋନା ଉଜାଡୁଛି ଜୀବିକା, ରାତାରାତି ଛଟେଇ ହେଉଛନ୍ତି କର୍ମଚାରୀ। କରୋନା କାଳରେ ଘନ ଅର୍ଥନୈତିକ ସଙ୍କଟର ବିପତ୍ତି ବଢ଼ିବାରେ ଲାଗିଥିବା ବେଳେ ବେକାରୀ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଆକଳନ କରାଯାଉଛି। ଦେଶରେ ବେକାରୀ ହାର ଏପ୍ରିଲ ମାସରେ 8%ରୁ ଅଧିକ ହୋଇଛି। ଗତ ମାର୍ଚ୍ଚରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବେକାରୀ ହାର 6.5%ରୁ 7.97%କୁ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ଦେଶରେ 70 ଲକ୍ଷ ଲୋକ ଚାକିରି ହରାଇଥିଲେ। କୋଭିଡ ସଂକ୍ରମଣ, ଲକଡାଉନ, ସଟଡାଉନ ଆଦି କାରଣରୁ ଏହି ସମୟ କାଳ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିଲେ। ସେହିପରି ଏପ୍ରିଲରେ ଦେଶରେ ବେକାରୀ ହାର ରହିଥିଲା 7.9%। ବିଭିନ୍ନ ରାଜ୍ୟରେ ଲକଡାଉନ ଓ ସଟଡାଉନ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଦେଶର 100 ଭାଗ ଅର୍ଥ ଏହି କ୍ଷେତ୍ରରେ ନିବେଶ ହେଉଥିବାରୁ ଅନ୍ୟ କ୍ଷେତ୍ର ଦୁର୍ବଳ ହେଉଛି। ଏହାର ଫଳସ୍ୱରୂପ ବେକାରୀ ହାର ବୃଦ୍ଧି ପାଉଛି। ସମ୍ପ୍ରତି ଗ୍ରାମାଞ୍ଚଳରେ ବେକାରୀ ହାର ତୁଳନାରେ ସହରରେ ବେକାରୀ ହାର ଯଥେଷ୍ଟ ଅଧିକ ରହୁଛି। ଜିଡିପିକୁ ଶ୍ରମ କ୍ଷେତ୍ରରେ ଯୋଗଦାନ 40%କୁ ହ୍ରାସ ପାଇଛି। ଦିନକୁ ଦିନ ଭୂତାଣୁ ସଂକ୍ରମଣ କାୟା ବଢୁଥିବାରୁ ଆଗକୁ ଏହି ସଙ୍କଟ ଅଧିକ ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟା କ୍ରମଶଃ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଗତ ବର୍ଷ ମାର୍ଚ୍ଚରେ ଲକଡାଉନ ହେବା ପରେ ପରେ ଲକ୍ଷ ଲକ୍ଷ ଲୋକ ଚାକିରିରୁ ବିଦା ହୋଇଯାଇଥିଲେ। ନୂଆ ଚାକିରି ମିଳିବା ପ୍ରାୟ ସମ୍ଭବ ନଥିଲା। କରୋନା ଭାଇରସ ଯୋଗୁଁ ଅନେକ ଘରୋଇ ଅଫିସ, କଳକାରଖାନା, ସଂସ୍ଥା, ହୋଟେଲ ଆଦି ବନ୍ଦ ହୋଇଯାଇଥିଲା। ଫଳରେ ରାତାରାତି ଛଟେଇ ହୋଇଥିଲେ କର୍ମଚାରୀ। ଆଉ ଏବେ ବି ଆସିଛି ସେହି ବିପତ୍ତି। ଚଳିତ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର ଅଙ୍କ ବିଶିଷ୍ଟ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହାର ସ୍ୱପ୍ନ ମଉଳିଯିବ ବୋଲି ଆଶଙ୍କା କରାଯାଉଛି। Bureau report, MBC news.
କେଜରିୱାଲଙ୍କ ମହାନତା। ଅଟୋ ଓ ଟ୍ୟାକ୍ସି ଡ୍ରାଇଭରକୁ କେହି ଗୁରୁତ୍ୱ ଦେଉନଥିବା ବେଳେ ଆଶ୍ୱସ୍ତିର ହାତ ବଢ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଆଉ ଏହି ସମୟରେ ଅଟୋ ଡ୍ରାଇଭରମାନଙ୍କ ଅଣ୍ଟା ମଧ୍ୟ ଭାଙ୍ଗିପଡ଼ିଛି। ଏହି ବିପତ୍ତି ସମୟରେ ଦିଲ୍ଲୀରେ ଥିବା ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କ ପାଇଁ 5000 ଟଙ୍କାର ସହାୟତା ସହିତ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ। ଏହାଦ୍ୱାରା ପ୍ରାୟ 72 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଏହି ଆର୍ଥିକ ସଙ୍କଟ ସମୟରେ ଟିକେ ସାହାଯ୍ୟ ପାଇବେ ବୋଲି ସିଏମ୍ କେଜରିୱାଲ କହିଛନ୍ତି। ଯେଉଁଠି ଆସନ ପାଇଁ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ଆଜି ସବୁ ଦଳର ମତ ଏକ। କରୋନା ସ୍ଥିତିକୁ ଦେଖି ପିପିଲି ଉପନିର୍ବାଚନ ସ୍ଥଗିତ ହେବା ପରେ ବିଜେଡି ସମେତ ବିଜେପି ଓ କଂଗ୍ରେସ ଏହାକୁ ସ୍ୱାଗତ କରିଛନ୍ତି। କରୋନାର ଭୟାବହତାକୁ ଦେଖି ପ୍ରଥମେ କଂଗ୍ରେସ ନିର୍ବାଚନ ସ୍ଥଗିତ ରଖିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି ରଖିଥିଲା। ବିଜେଡି ଓ ବିଜେପି ମଧ୍ୟ ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ପିପିଲି ଉପନିର୍ବାଚନ ସ୍ଥଗିତ ପରେ ଛୁଟୁଛି ସ୍ୱାଗତର ସୁଅ। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନର ଉପନିର୍ବାଚନ ସ୍ଥଗିତ ରଖିବା ପରେ ସବୁ ଦଳ ଏହାକୁ ସ୍ୱାଗତ କରିଛନ୍ତି। କମିଶନରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରୋନା ସ୍ଥିତିକୁ ଦେଖି ପ୍ରଚାରରେ ଭିଡ଼ ନ କରିବାକୁ ପରାମର୍ଶ ଦେବା ସହ ଅନ୍ୟ ଦଳ ମଧ୍ୟ ପ୍ରଚାରରେ ଭିଡ଼ ନ କରିବାକୁ ନିବେଦନ କରିଥିଲେ। ଆଗାମୀ ଦିନରେ ଯେବେ ବି ନିର୍ବାଚନ ହେବ, ବିଜେଡିକୁ ହିଁ ଲୋକ ପସନ୍ଦ କରିବେ ବୋଲି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ବେଙ୍ଗଲର ଦେଖିବେ, ଲାଷ୍ଟ ଲେଗ୍ ଯେଉଁ ଇଲେକ୍ସନ ରେଷ୍ଟ୍ରିକ୍ସନ କରିଥିଲା, କିନ୍ତୁ ଏଠି ନବୀନ ବାବୁ ସ୍ପଷ୍ଟ କରିଥିଲେ ଯେ ଆମେ କୌଣସି ସଭା ସମିତି କରିବୁ ନାହିଁ। ତେଣୁ ଆମେ ତାକୁ ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ।
ଅନ୍ୟପକ୍ଷରେ ଉପନିର୍ବାଚନ ସ୍ଥଗିତ ରଖିବାକୁ ପ୍ରଥମେ କଂଗ୍ରେସ ଦାବି କରିଥିବା ବେଳେ ଏବେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି କଂଗ୍ରେସ।
କରୋନା ଯୋଗୁଁ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ଜୀବନହାନି ଘଟିଥିବା ବେଳେ ନିର୍ବାଚନ ପ୍ରଚାର ଯୋଗୁଁ ସଂକ୍ରମଣ ବଢ଼ିଥିଲା। ତେଣୁ ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଭଲ ନିଷ୍ପତ୍ତି ବୋଲି କହିଛି କଂଗ୍ରେସ। ଏପରିକି ଆଗକୁ ନିର୍ବାଚନ ହେଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ସେପଟେ ବିଜେପି ମଧ୍ୟ ନିର୍ବାଚନ ସ୍ଥଗିତ ହେବାକୁ ସ୍ୱାଗତ କରିଛି। ଲୋକେ ବିଜେପିର ବିକାଶ ସହ ଯୋଡ଼ି ହୋଇଛନ୍ତି ଓ ଯେବେ ପୁଣି ତାରିଖ ଘୋଷଣା ହେବ, ଦଳ ପୁନର୍ବାର ପ୍ରସ୍ତୁତି ଜୋରଦାର କରିବ ବୋଲି କୁହାଯାଇଛି।
ଓଡ଼ିଶାରେ ଯଦି ନିର୍ବାଚନ ହେଇଥାନ୍ତା, ଉପନିର୍ବାଚନ ହେଇଥାନ୍ତା, ତାହେଲେ ରାଜ୍ୟର ପ୍ରତ୍ୟେକ ଜାଗାରୁ ସେ ଅଞ୍ଚଳକୁ ନେତାମାନେ, କର୍ମୀମାନେ ଯାଇ ସେଠି ପ୍ରଚାର କରିଥାନ୍ତେ, ନିଜ ପ୍ରାର୍ଥୀକୁ ଜିତାଇବାକୁ ଚେଷ୍ଟା କରିଥାନ୍ତେ ଏବଂ ସଂକ୍ରମଣକୁ ଆହୁରି ବ୍ୟାପକ କରିଥାନ୍ତେ। ନିର୍ବାଚନ ବନ୍ଦ ହେଇଥିବାରୁ ସମସ୍ତେ ଆଶ୍ୱସ୍ତି ପ୍ରକଟ କରିଛନ୍ତି ଏବଂ ଓଡ଼ିଶାବାସୀ ନିର୍ବାଚନ ଆୟୋଗକୁ ଧନ୍ୟବାଦ ଜଣାଇଛନ୍ତି।
ଯେବେ ପିପିଲିର ନିର୍ବାଚନ ହେବ, ପୁଣି ସେତେବେଳେ ପିପିଲି କଥା ଚିନ୍ତା କରାଯିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ, ତାକୁ କିଭଳି ଭାବରେ ପ୍ରତିହତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଲାଗିବା ଦରକାର। ସିଏ ବର୍ତ୍ତମାନ ଆମର ସବୁଠୁ ପ୍ରାଥମିକ କାର୍ଯ୍ୟ।
ଭାଇ, ଆପଣ ସେତେବେଳେ ପ୍ରଭାବଟା କେମିତି ରହିବ, ମାନେ ବିଜେପିର ପ୍ରଦର୍ଶନଟା ସେତେବେଳେ କେମିତି ରହିବ?
ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଚର୍ଚ୍ଚା କରିବା, ଆଲୋଚନା କରିବା। ସେଠି ପରିବର୍ତ୍ତନ ସପକ୍ଷରେ ଲୋକମାନେ ଅଛନ୍ତି। ଯେବେ ବି ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ଜିତିବ।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଏପ୍ରିଲ 17ରେ ହେବାକୁ ଥିବା ଉପନିର୍ବାଚନ ସ୍ଥଗିତ ରହିଥିଲା। ପରେ ଏହା ମେ 13 ତାରିଖ ଓ ତାପରେ ମେ 16 ତାରିଖରେ ହେବ ବୋଲି ଘୋଷଣା ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସ୍ଥଗିତ ରହିଲା ଚଳିତ ସିଜନ ଆଇପିଏଲ୍ ମ୍ୟାଚ୍। ମାତ୍ରାଧିକ ଖେଳାଳି ପଜିଟିଭ୍ ଚିହ୍ନଟ ପରେ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କୋଲକାତାର 2 ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚେନ୍ନାଇର ବୋଲିଂ କୋଚ୍ ବାଲାଜୀ ବି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମା ଶାହା ମଧ୍ୟ ଆକ୍ରାନ୍ତ ଥିବା ଜଣାପଡ଼ିଛନ୍ତି। ତେବେ ଖେଳାଳିମାନେ କ୍ରମାଗତ ଭାବେ ପଜିଟିଭ୍ ଚିହ୍ନଟ ହେବା ପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ସିଜନ ଆଇପିଏଲ୍ରେ ବାକି ଥିବା 31ଟି ମ୍ୟାଚ୍ ସ୍ଥଗିତ ରହିବ। ଆସେ ପରବର୍ତ୍ତୀ ଖବରକୁ। କୋରାପୁଟରେ ବଡ଼ ଧରଣର ରେଡ୍। ପଣସ କଦଳୀ ଲଦାଯାଇଥିବା ଯାନରୁ ଜବତ ହେଲା 1 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ ସୋମବାର ରାତିରେ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ପଣସ ଓ କଦଳୀ ବୋଝେଇ ଟ୍ରକ୍ରୁ 1 ଟନ୍ 8 କିଲୋଗ୍ରାମର ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 4ଟି ମୋବାଇଲ ଓ 3500 ଟଙ୍କା ମଧ୍ୟ ଜବତ ହୋଇଛି। ଗାଡ଼ିଟି ଜଲାପୁରଠାରୁ ଆନ୍ଧ୍ରପ୍ରଦେଶର ଗୁଣ୍ଡୁରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଏସ୍ଡିପିଓ କହିଛନ୍ତି।
ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, Village Pradhan sub inspector, inspector Lakra, Praful Lakra, Bhatria and Kisani, ତେଣୁ ସେ ଟିମ୍ ଅନୁସାରେ ସେଠୁ ଯେଉଁ ତାକୁ ଆମର ଟିକାପୁର ଛକରୁ ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ତାପରେ ସେଠୁ ଗୋଟେ vehicle was loaded with jackfruit spot ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଆସୁଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବାଣ୍ଡ ଗଞ୍ଜା। ସେଥିରୁ ମିଳିଲା ଆବାଉଟ୍ 10 କୁଇଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। 3 ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଭି ସୀତାୟା, ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର।
ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ଚୋରା ଗଞ୍ଜେଇ ବେପାରୀ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 60 କିଲୋ ଗଞ୍ଜେଇ ଜବତ ସହ 2 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ବାଲିଗୁଡ଼ାର ଶିବରାମ ମଲ୍ଲିକ ଏବଂ ମନମୁଣ୍ଡା ରତ୍ନାକର କହଁର ବୋଲି ଜଣାପଡ଼ିଛନ୍ତି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଇନ୍ସପେକ୍ଟର ସୁଶାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ କଟକ ମଙ୍ଗୁଳି ଛକଠାରେ ସନ୍ଦେହଜନକ ଭାବେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ତଲାସି ନେବାରୁ ଗାଡ଼ି ଭିତରୁ 3ଟି ବସ୍ତାରେ ଭର୍ତ୍ତି ହୋଇଥିବା ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଖୋର୍ଦ୍ଧାରୁ ପୁଣି ଜବତ ହେଲା ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ରୋଡ ରେଳବାଇ ପୋଲିସ ଗୋଟିଏ ଟିମ୍ ବାଲୁଗାଁ ଷ୍ଟେସନରୁ 28 କେଜି ଓଜନର ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଜିଆରପିଏଫ୍ ପୋଲିସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଷଷ୍ଠ ପର୍ଯ୍ୟାୟ ରଥକାଠ ପହଞ୍ଚିଛି। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େନୀଗଡ଼ ସେକ୍ସନରୁ ଆସିଛି 100 କଣ୍ଢ କାଠ। 40 ଫୁଟିଆ 61 ଖଣ୍ଡ ଧଉରା ଓ 39 ଖଣ୍ଡ ଅସନ କାଠ ଆସିଛି। ବୌଦ୍ଧ ଏବଂ ନୟାଗଡ଼ ବନଖଣ୍ଡରୁ ଷଷ୍ଠ ପର୍ଯ୍ୟାୟରେ ରଥ କାଠ ବୋଝେଇ 2ଟି ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି।
ସେଥିରେ ମୋଟ 50 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ ଅସନ ଏବଂ 20 ଖଣ୍ଡ ଓ ଧଉରା 30 ଖଣ୍ଡ କାଠ ରହିଛି। ପୂର୍ବରୁ ଦୁଇଟି ଟ୍ରକରେ ମଧ୍ୟ 50 ଖଣ୍ଡ କାଠ ଆସିଥିଲା। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି।
ଆମର 40 ଫୁଟିଆ କାଠ 2 ଟ୍ରିପ୍ ଆସିଛି ଆଜି, ଯେଉଁଟାକି 50 ଫୁଟି କାଠ ଆସିଛି। ଆଗୁଆ ବି 2 ଟ୍ରିପ୍ ଆସିଥିଲା, ସେ ବି 50 ଫୁଟି କାଠ ଆସିଛି, ଯେଉଁଟାକି 61 ପିସ୍ ହେଉଛି ଧଉରା କାଠ ଏବଂ 39 ପିସ୍ ହେଉଛି ଅସନ କାଠ। 40 ଫୁଟିଆ କାଠ ଇଏ ମହାକଳାରେ 100 ପିସ୍ କାଠ ପହଞ୍ଚି ସାରିଛି। ଏ 40 ଫୁଟିଆ କାଠ ତ ମୁଖ୍ୟ ଦଣ୍ଡା ଏବଂ ଅଖ ଗୟଳ ଏଇସବୁ 40 ଫୁଟିଆ କାଠ ସବୁ ଆମର ଲାଗିବ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7 କୁ ରଖୁଛୁ। ନମସ୍କାର।